ନମସ୍କାର, ରିପୋର୍ଟର ଷ୍ଟୁଡିଓର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସଞ୍ଜୁ। ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଏହି ଯୋଜନା କାହା ପାଇଁ? ସରକାରଙ୍କ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ନା ଅଛି ବାସଗୃହ, ନା ଅଛି ରାସ୍ତାଘାଟ, ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ଶିକ୍ଷା ବ୍ୟବସ୍ଥା। ଏମିତିକି ପିଲାମାନଙ୍କ ପାଠ ପଢ଼ିବା ପାଇଁ ମଧ୍ୟ ସ୍କୁଲ କିମ୍ବା ଅଙ୍ଗନବାଡ଼ି ନାହିଁ। ଗାଁ ଭିତରକୁ ଯିବାକୁ ହେଲେ ଦିନରେ 4 ଜଣଙ୍କ ସହ ଯିବାକୁ ବି ଭୟ ଲାଗେ। ନାହିଁ ନାହିଁରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଆଜି ବି ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ।
ଦେଖନ୍ତୁ ଏହି ଘରର ଚିତ୍ରକୁ, କିଭଳି ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦିଶୁଛି। ଏହି ଚିତ୍ର ଦେଖି ବୟାନ କରିପାରୁଥିବେ କିଭଳି କଷ୍ଟ ଯନ୍ତ୍ରଣା ସହ ଦିନ କାଟୁଛନ୍ତି ଗାଁ ଲୋକେ। ଏ କେଉଁ ପାହାଡ଼ିଆ ଅଞ୍ଚଳ କିମ୍ବା ଘଞ୍ଚ ଜଙ୍ଗଲ ନୁହେଁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ବେଦପୁର ପଞ୍ଚାୟତର ବେଗୁନିଆ ଗାଁ ବାଲିସାହିର। ଗୋପ ବ୍ଲକ ଠାରୁ ମାତ୍ର 6 କିଲୋମିଟର ପରେ ପଡ଼ିଥାଏ ଏହି ବେଗୁନିଆ ଗାଁ।
ସରକାର କିଛି ନଜର ରଖୁନି, ସରକାର ବି ଆମକୁ ଦେଖୁନାହାନ୍ତି କି ମଣିଷ ଏଠି ଅଛନ୍ତି, ଭୋଟ ନେଉଛନ୍ତି। ନବୀନ ବାବୁ ତ ଭୋଟ ଆମେ ସବୁ ଦଉଛୁ, ନବୀନ ବାବୁ କିଛି କରୁନାହାନ୍ତି, କିଛି ଦଉନାହାନ୍ତି, କିଛି ସୁରକ୍ଷା ବି ଆମକୁ କରୁନାହାନ୍ତି। ଯେତିକି ମୂଲ୍ୟ ଲଗେଇ ମଜୁରୀ ଆଣିକି ସେତିକି ଖାଉଛୁ। ମଜୁରୀ ତ 200-300 ଟଙ୍କା ଏତିକି ତ ମଜୁରୀ, ସେ 200-300 ଚାଉଳ କିଣୁଛୁ, ସଉଦାପତ୍ର କିଣୁଛୁ। ସେଥିରେ 2 3ଟା ଛୁଆ ସେ ଖାଉଛନ୍ତି, ତାଙ୍କ ପାଠ ପଢ଼ାଉଛି, ଆଉ ସେ ଏମିତି ଅସୁବିଧା ଚଳୁଛି। ଛାତ ଘର କେମିତି ବାନ୍ଧିବୁ, ଆଜବେଷ୍ଟ ଘର କେମିତି ବାନ୍ଧିବୁ, କେମିତି ରହିବୁ କେମିତି? ବାତ୍ୟା ପବନ ହେଲେ ଯେଉଁ ଯାହା ଘର ଅଛି ଯେ ତାଙ୍କ ପାଖରେ ଆଶ୍ରୟ ନେଉଛୁ, ତାଙ୍କ ପାଖରେ ବାତ୍ୟା ସରିଲେ ଆଶ୍ରୟ ନେଉଛୁ, ବାତ୍ୟା ସରିଲା ପରେ ମୁଁ ନିଜ ଘର ଦ୍ୱାରକୁ ଆସୁଛୁ, ଆଉ କ'ଣ କରିବୁ?
ଯେ ପର୍ଯ୍ୟନ୍ତ ଆମେ ଟୋଟାଲ ଆଜ୍ଞା ଆମେ ବ୍ଲକ ବିଡ଼ିଓକୁ ଜଣାଉଛୁ, ସମସ୍ତେ ଆଜ୍ଞା ଜଣାଉଛୁ। ମୁଖ୍ୟମନ୍ତ୍ରୀ ଆମର ଆସିଥିଲେ, ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ଏଠିକି ଆସିଥିଲେ। ସାର୍ ସ୍କୁଲର ଗୋଟେ ଉଦ୍ଘାଟନ ଏଠି ହେଲା, ଗୋଟେ ମନ୍ତ୍ରୀ ଏଠି ଆସିଲେ, କିନ୍ତୁ କେଳାସାହିକି ଆସିପାରିଲେ ନାହିଁ। ଯେ ଏଇଭଳିଆ ଘଟଣା ଆଜ୍ଞା ଆମେ ଯେତେ ରିକ୍ୱେଷ୍ଟ କରୁଛୁ, ଆମର ଆଜ୍ଞା କୌଣସି ପ୍ରଶାସନ କ'ଣ ଆମ କଥା କିଛି ଶୁଣୁନାହାନ୍ତି ଆଜ୍ଞା। ଗୋଟେ ପତ୍ର କୁଡ଼ିଆ ପଡ଼ିକି ବର୍ତ୍ତମାନ ନଗଡ଼ା ସିଷ୍ଟମରେ ଆମେ ଅଛୁ। ବର୍ତ୍ତମାନ ଯେଉଁଭଳିଆ ଆଜ୍ଞା ପରିସ୍ଥିତିରେ ଅଛୁ, ଆପଣ ଟିକେ ଆସି ଇଣ୍ଡିଭିଜୁଆଲ କରିବା ଦେଖନ୍ତୁ। ଯେତେ ଆମେ ରିକ୍ୱେଷ୍ଟ କରୁଛୁ ତଥାପି ବିଡ଼ିଓ ଆଜ୍ଞା ଆସି ପ୍ରେସର ପଡ଼ିବା ଭିତରେ ବିଡ଼ିଓ ଆସିଥିଲେ, କହିଲେ ହଁ ଆମେ କରିଦେବୁ। ଯେ ଆଜ୍ଞା ଏଇଭଳିଆ ପରିସ୍ଥିତିରେ ଏମିତି ସମ୍ମୁଖରେ ଆଜ୍ଞା ଆମେ ଅଛୁ। ତେଣୁକରି ଆଜ୍ଞା ଚାରି ଚାରିଟା ପିଲା ବାଳକ ନଗଡ଼ା ସିଷ୍ଟମ ଆଜ୍ଞା, ବେଳାଏ ଖାଇଲେ ବେଳାଏ ଆମକୁ ମିଳୁନି ସିଷ୍ଟମ ଆଜ୍ଞା। ଏଇ ପ୍ରକାର ଆମେ ଆଉ ଆମକୁ ଭୋକ ବିକଳରେ ଫେର କାମ ଆଜ୍ଞା ଦିନ ମଜୁରିଆ ଯିବୁ, 300 ଟଙ୍କା ଆଣିବୁ, କେତେ ଆଜ୍ଞା ଚଳିବୁ, କେତେ ଖାଇବୁ, କେତେ ରହିବୁ? ଯେ ଚାହୁଁଛୁ ଆଜ୍ଞା କିଛି ଗୋଟେ ପ୍ରଶାସନ, ଗୋଟେ ସରକାର ଗଭର୍ଣ୍ଣମେଣ୍ଟର ଆଜ୍ଞା କିଛି ଗୋଟେ ସହାୟତା ଆମକୁ ମିଳିଲେ ଯେ ଆମେ କଲେକ୍ଟରକୁ ବି ଏ ବାବଦରେ ବି ଆଜ୍ଞା ଅନୁରୋଧ କରି କହୁଛୁ ଯେ କିଛି ଆମକୁ ଗୋଟେ ସହାୟତା ମିଳିଲେ ଆମେ ଉପକୃତ ହେବୁ, ଆର୍ଥିକ ଉପକୃତ ହେବୁ, କିନ୍ତୁ ଘର ଦ୍ୱାର କରି ଟିକେ ଆଜ୍ଞା ରହିବ। ଆମ ଉପରେ କୌଣସି ପ୍ରଶାସନର କିଛି ଆଖି ଦୃଷ୍ଟି ପଡ଼ୁନାହିଁ।
ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ ବି ଏହି ଗାଁ ଉପରେ କାହାରି ଦୃଷ୍ଟି ପଡ଼ିନାହିଁ। ଗାଁରେ 100ରୁ ଅଧିକ ଆଦିବାସୀ କେଳା ସମ୍ପ୍ରଦାୟର ଲୋକେ ଏଠାରେ ବସବାସ କରନ୍ତି। ନା ଠିକ୍ସେ ଖାଇପାରୁଛନ୍ତି, ନା ରାତିରେ ଠିକ୍ରେ ଶୋଇପାରୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଏଠି ସେଠି ହେଉଛନ୍ତି ଗ୍ରାମବାସୀ। ଆଉ ସେଇ ଦଦରା କୁଡ଼ିଆ ଘରେ ଜୀବନ କାଟୁଛନ୍ତି ପୁରା ପରିବାର।
50 ବର୍ଷ ଭିତରେ ଅନେକ ନେତା ଆସିଛନ୍ତି ଆଉ ଯାଇଛନ୍ତି, ହେଲେ ଏହି ଗାଁର ଲୋକମାନଙ୍କ ଉପରେ ଟିକେ ବି ହେଲେ ନଜର ପଡ଼ିନାହିଁ। ନିର୍ବାଚନ ହେଲେ ନେତା ମନ୍ତ୍ରୀ ଗାଁକୁ ଆସି ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ସରିଲେ କାଶିଆ କିଏ ନା କପିଳା କିଏ?
ନବୀନ ବାବୁ ସବୁ ଦେଖୁଛନ୍ତି, ସବୁ ବୁଲିକିରି ଆଜ୍ଞା ଉପରେ ସବୁ ଦେଖୁଛନ୍ତି ଆଜ୍ଞା, କିଛି ଆମ ପାଇଁ ବ୍ୟବସ୍ଥା କରୁନାହାନ୍ତି ଆଜ୍ଞା। କ'ଣ କରିବ, ଏଇ ଧନ୍ଦାରେ କରିକି ଆଉଛୁ, ଖଟୁଛୁ, ଯେ ମିଳିଲେ ଖଟୁଛୁ, ନହେଲେ ଆଜ୍ଞା ପଡ଼ି ମରୁଛୁ ଏ କୁଡ଼ିଆରେ ପଲିଥିନ୍ ଧରିକି ଆଜ୍ଞା। ପିଲା ଛୁଆ ଖାଲି କେ ବା ବୋବାଳି ହେଉଛି ଆଜ୍ଞା। ରୋଗ ବିୟାଧିରେ ପଇସା ପଳାଉଛି, ଟଙ୍କାଟେ ମିଳୁନି ଆମ ପାଖକୁ। ସମସ୍ତେ ଭଲରେ ଅଛନ୍ତି ଆଜ୍ଞା, ଆମକୁ ଖରାପରେ ପଡ଼ିକି ଭଙ୍ଗା କୁଡ଼ିଆରେ ଆମେ ପଡ଼ିକି ଅଛି ମରୁଛୁ ଏ ମଶାଣି ଭୂଇଁରେ। ତାହା କଲେ ସୁଦ୍ଧା ବ୍ଲକ ବିଡ଼ିଓ ପାଖକୁ ଗଲେ ସୁଦ୍ଧା ସିଏ ଆଜ୍ଞା ସବୁ ନେଇଯାଉଛି ଆଜ୍ଞା, ସିଏ ଆମ କାମ କରୁନି। ହଁ ଆଜ୍ଞା କରୁଛି, ଅମୁକ ସମୁକ କରୁଛି କହୁଛି ଆଜ୍ଞା। 3 ଥର 4 ଥର ଆଇଲାଣି ଆଜ୍ଞା, ସମକୁ ବିଚାର ସବୁ ଦେଖିକିରି ସବୁ ଗାଁ ସାରା ଲୋକଙ୍କୁ ଦେଖିକି ଆଜ୍ଞା ଗଲାବେଳକୁ ତ ହଁ କହୁଛନ୍ତି ଆସ ବ୍ଲକ ପାଖକୁ ଆଜ୍ଞା। ଗଲାବେଳକୁ ସିଏ କହିଲେ ହଁ କାଲି ପରଦିନ ଆଜ୍ଞା ତମ ପାଇଁ ପଳେଇଛି ଲିଷ୍ଟ।
ପଞ୍ଚାୟତ ଅଫିସ ଆଜ୍ଞା, ପଞ୍ଚାୟତ ଅଫିସରେ ଗଲାବେଳକୁ ଆଜ୍ଞା ସିଏ ମନା କରିଦେଉଛନ୍ତି, ତମ ପାଇଁ ଆସିନି, ତମେ ଉପର ମୁଣ୍ଡକୁ ଯାଅ। ପିଲା ଛୁଆଙ୍କର ଛାତ ଘରଟା ନିହାତି ଦରକାର ନା ନାହିଁ? କହିଲେ ଆଜ୍ଞା ପିଲା ଛୁଆଟା ବାତ୍ୟା ଫାତ୍ୟା ଆସିବ, କେଉଁଠି ଆମେ ଦୌଡ଼ିକି ଯିବୁ ରହିବୁ? ରାସ୍ତା ତ ନାହିଁ ଆଜ୍ଞା। ସେ ତ କେତେ ଖଣ୍ଡି ଆସିକିରି ଦେଖିକି ଯାଇଛି, ଆଉ ସମୀର ବାବୁ ଆସିକିରି ଦେଖିକି ଯାଇଛି। ଏ ତ ହଁ କରୁଛନ୍ତି ଆଜ୍ଞା, ରାସ୍ତା ଫାସ୍ତା ଆସୁନି। ସବୁଆଡ଼େ ଆଜ୍ଞା ରାସ୍ତା ଯାଉଛି ଆଜ୍ଞା, ଆମ ଆଡ଼କୁ ରାସ୍ତା ଆସୁନି। ଆମେ ପଙ୍କ କାଦରେ ଆଜ୍ଞା ପଡ଼ି ଉଠି ମରି ଯାଉଛୁ। ପିଲାଙ୍କୁ ନେଇପାରୁନି ଆଜ୍ଞା ଭଲରେ ମନ୍ଦରେ। ଗୋଟେ ପିଲା ଯଦି ରୋଗର ହେବ ଆଜ୍ଞା, 108 ଆସିପାରୁନି ଆମ ଗାଁକୁ। ଏତିକି କଷ୍ଟ ଲାଗୁଛି। ଗୋଟେ 108 ହେଲା ପ୍ରାଣ ଚାଲି ଯାଇଥିବ ପିଲାଙ୍କର। କ'ଣ କରିବା ପୁଣି ଏବେ ବ୍ୟବସ୍ଥା କ'ଣ ଆପଣ ଯାହା କରିପାରିବେ। ଯଦି ତମ ଆମ ଦୁଃଖ ଯଦି ନ ବୁଝିପାରିବେ, ଆମେ ଆଜ୍ଞା ହଜାର ହଜାର ଭୋଟ ଦେଲାଣୁ ଆପଣଙ୍କୁ, ତମେ ଆମ କାର୍ଯ୍ୟ କରିନାହୁଁ ଆଜ୍ଞା। ଘର ଫର ରୋଡ଼ ଘାଟ ସବୁ ନିହାତି ଦରକାର ଆଜ୍ଞା, ନିହାତି ଘର ଆମକୁ ଦରକାର। ଆମେ ପିଲା ଛୁଆ ରହିବୁ କେମିତି? ଛୋଟ ଛୋଟ ପିଲାଙ୍କୁ ଧରିକି ଆଜ୍ଞା ରହିବା ଆଜ୍ଞା, ରୋଡ଼ ଘାଟ ଠିକ୍ ସେ ନାହିଁ ଆଜ୍ଞା, ଆମେ ମେଡ଼ିକାଲରେ ଯାଇପାରୁନୁ।
ଧନ୍ୟବାଦ ଦେବାକୁ ଚାହେଁ ଯେ ଏଇଭଳିଆ ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଆମ ସାମ୍ନାକୁ ଆଣିଛନ୍ତି। ସେମିତି ତ ମୁଁ ପ୍ରାକ୍ଟିକାଲି କୌଣସି କମ୍ପ୍ଲେନ୍ ରିସିଭ୍ କରିନାହିଁ। ଯେହେତୁ ଜିନିଷଟା ଆମ ନଜରକୁ ଆସିଲାଣି, ଆମେ ପ୍ରଶାସନିକ ତରଫରୁ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ। ସେମାନଙ୍କର ଯାହା ଆମେ ଏକ୍ସପେକ୍ଟ କରୁଛୁ, ସେମାନେ ବି ଏନଲିଷ୍ଟେଡ଼ ହେଇଥିବେ। ଆମେ ତାଙ୍କ ପାଇଁକି ଘରର ବ୍ୟବସ୍ଥା ନିହାତି କରିବୁ। ଆମର ଯେତେବେଳେ ଫନି ଯେଉଁ ସ୍କିମ୍ରେ ଘର ଆସିବ, ନିହାତି ଆମେ ଯୋଗାଇ ଦେବୁ। ତାପରେ ଆପଣ ଯେଉଁ କହିଲେ ମୌଳିକ ସୁବିଧା, ସେମାନଙ୍କ ଗାଁକୁ ରାସ୍ତା ନାହିଁ, ମୁଁ ଚେଷ୍ଟା କରିବି ଏବଂ ସରପଞ୍ଚ ସାଙ୍ଗରେ କଥା ହେଇକି କେମିତି ତାଙ୍କୁ ରାସ୍ତା ସେ ଗାଁକୁ ଯୋଗାଇ ଦିଆଯିବ, ସେଥିପାଇଁକି ମଧ୍ୟ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ଆଉ ଯେମିତି କହିଲେ ଶିକ୍ଷାର ବ୍ୟବସ୍ଥା ବି ସେଠି ନାହିଁ ପିଲାମାନଙ୍କ ପାଇଁକି, ଅଙ୍ଗନବାଡ଼ିର କୌଣସି ବ୍ୟବସ୍ଥା ମଧ୍ୟ କରାଯାଏ ନାହିଁ। ମୁଁ CDPOଙ୍କ ସହିତ କଥା ହେଉଛି ମ୍ୟାଟରରେ, ଯଦି ହେଇପାରିବ ଆମେ ଗୋଟେ ପ୍ରପୋଜାଲ୍ ମଧ୍ୟ ନିଶ୍ଚିତ ଦେବୁ ଯେ ସେଇ ଲୋକଙ୍କ ପାଇଁକି, ପର୍ଟିକୁଲାରଲି ସେଇ ଦଳିତ ଲୋକମାନଙ୍କ ପାଇଁକି ଗୋଟେ ତାଙ୍କ ପିଲାମାନଙ୍କ ପଢ଼ିବା ପାଇଁକି ଗୋଟେ ଅଙ୍ଗନବାଡ଼ି ସେଠି ସାଙ୍କସନ୍ କରାଯାଉ। ସେଇଟା ମଧ୍ୟ ମୁଁ କରିବି। ଆଉ ନିଶ୍ଚିତ ଭାବରେ ଯାହା ଯାହା ତାଙ୍କର ଅସୁବିଧା ରହିଛି, ଆମେ ଚେଷ୍ଟା କରିବୁ ସେଗୁଡ଼ାକୁ ସବୁ ଯାକକୁ ଆଡ୍ରେସ୍ କରିବା ପାଇଁ।
ଏଠିକାର ଗାଁ ପରିବେଶ କଥା କହିଲେ ସରିବ ନାହିଁ। ସରକାର କେବେ ଶୁଣିବେ ତାଙ୍କ ଦୁଃଖ କଥା? ଏଠି ପ୍ରଶ୍ନ ଉଠୁଛି, ସରକାର ଯୋଜନା କାହା ପାଇଁ? ଗରିବ ଖଟିକିଆ ମାନଙ୍କ ପାଇଁ ନା ବଡ଼ ବଡ଼ିଆଙ୍କ ପାଇଁ? ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଗୋ ବ୍ଲକ ବିଡିଓଙ୍କୁ ଜଣାଇବା ପରେ ସେ ତୁରନ୍ତ ସରପଞ୍ଚଙ୍କୁ କହି ସମସ୍ତ ବ୍ୟବସ୍ଥା କରିଦେବା ସହ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଅଧିକ ଖବର ଜାଣିବା ପାଇଁ ରିପୋର୍ଟର୍ସ ଟୁଡେ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।